ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ରହିଛି, ସେହି ତୃତୀୟ ପର୍ଯ୍ୟାୟର କିସ୍ତି କେବେ ଦିଆଯିବ ଏବଂ ଚତୁର୍ଥ ପର୍ଯ୍ୟାୟର କିସ୍ତି କେବେ ଦିଆଯିବ, ସେ ନେଇ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। ଏବଂ ସେ କହିଛନ୍ତି ଯେ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁମାନଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଛି, ସେହି ଫର୍ମଟିକୁ ଯାହାକି ଖୁବ୍ ଶୀଘ୍ର ରିଚେକିଂ କରାଯିବ। ଏବଂ ଏହି ଫର୍ମଟିକୁ ରିଚେକିଂ କରିବା ପାଇଁ ଯାହାକି ସରକାରଙ୍କ ତରଫରୁ ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରାଯାଇଛି। ସେହି ନୋଡାଲ ଅଫିସର ଆପଣଙ୍କର ଫର୍ମଟିକୁ ରିଚେକିଂ କରିବେ ଏବଂ କେବେଠାରୁ ଏହି ଫର୍ମଟିକୁ ରିଚେକିଂ କରିବେ ଏବଂ ରିଚେକିଂ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ତା ସହିତ ସୁଭଦ୍ରା ଯୋଜନାକୁ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଉ କ'ଣ ଘୋଷଣା କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ରହିଛି, ଏହି ତୃତୀୟ ପର୍ଯ୍ୟାୟର କିସ୍ତି ମହିଳାମାନଙ୍କ ଆକାଉଣ୍ଟକୁ କେବେ ଦିଆଯିବ, ଯାହାକି ଅଧିକାଂଶ ମହିଳାମାନେ ଏହି କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଯେହେତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଦୁଇଟା କିସ୍ତିର ଟଙ୍କା ଦିଆସରିଛି, ଯାହାକି ଆପଣଙ୍କର ପ୍ରଥମ କିସ୍ତିରେ 25 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଦେଇସାରିଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ କିସ୍ତିରେ 35 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ଦିଆସରିଛି। ଏବେ କିନ୍ତୁ ଲକ୍ଷ ଲକ୍ଷ ମହିଳାମାନେ ଯାହାକି ଆପଣଙ୍କର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ରହିଛି, ଏହି ତୃତୀୟ ପର୍ଯ୍ୟାୟର କିସ୍ତିକୁ ସେମାନେ ଯାହାକି ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଏବେ କିନ୍ତୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତିକୁ ନେଇ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା 2 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଦିଆଯିବ। ଏହା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିସେମ୍ବର ମାସରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦିଆଯିବ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି।
ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ।
ଏହା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁମାନଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଛି, ସେହି ଫର୍ମଟିକୁ ରିଚେକିଂ କରିବା ପାଇଁ, ଯାହାକି ପୁନଃ ଯାଞ୍ଚ କରିବା ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲାସ୍ତରୀୟ ଯେଉଁ ତହସିଲଦାର ଏବଂ ଜିଲ୍ଲା ମଙ୍ଗ ଅଧିକାରୀ ରହିଛନ୍ତି, ଏହି ତିନି ଜଣଙ୍କୁ ନେଇକି ଯାହାକି ଗୋଟିଏ କମିଟି ଗଠନ କରାଯାଇଛି। ଏହି କମିଟି ମାଧ୍ୟମରେ ସୁଭଦ୍ରା ଯୋଜନା ଅଧୀନରେ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି, ସେହି ରିଜେକ୍ଟ ହେଇଥିବା ଫର୍ମକୁ ପୁନଃ ଯାଞ୍ଚ କରାଯିବ ଏବଂ ଯେଉଁମାନଙ୍କର ଫର୍ମଟି ଖାରଜ ହୋଇଛି, ସେହି ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିମାନେ ଯାହାକି ନୋଟିସ୍ କରିବେ। ନୋଟିସ୍ କରିଲା ପରେ ଆପଣଙ୍କର ଯେଉଁ ଫର୍ମ ରହିଛି, ସେହି ଫର୍ମଟିକୁ ପୁଣି ଥରେ ଯାଞ୍ଚ କରାଯିବ। ଦେଖନ୍ତୁ, ଯେଉଁମାନଙ୍କର ଫର୍ମ ଜମି ଆଧାରରେ ଯଦି ଖାରଜ ହେଇଛି, ତାହେଲେ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇ ଆପଣଙ୍କର ଫର୍ମଟିକୁ ପୁଣି ଥରେ ଯାଞ୍ଚ କରିବେ। ଯାଞ୍ଚ କରିଲା ପରେ ଆପଣ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏହା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ ବହୁତ ଲୋକଙ୍କର ଫର୍ମଟିକୁ ଯାହାକି ରିଜେକ୍ଟ କରାଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ ଯେ 2,67,000 ଆବେଦନକାରୀଙ୍କର ଫର୍ମଟିକୁ ଯାହାକି ଖାରଜ କରାଯାଇଛି। ସେହି ଭିତରେ ଅଧିକାଂଶ ମହିଳାଙ୍କର ଯାହାକି ଜମି ଆଧାରରେ ଖାରଜ ହେଇଛି। ଏହା ସହିତ କିଛି ଅଙ୍ଗନବାଡ଼ି କର୍ମୀ ମଧ୍ୟ ରହିଛନ୍ତି ଏବଂ ଆପଣଙ୍କର ଯେଉଁ ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର ରହିଛନ୍ତି, ସେମାନଙ୍କର ଫର୍ମଟିକୁ ମଧ୍ୟ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ ଆସିବ। ନୂଆ ଗାଇଡ଼ଲାଇନ୍ ଆସିଲା ପରେ ଏମାନେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ଲିଷ୍ଟର ନାଁ ନଥିଲା, ସେମାନଙ୍କର ଫର୍ମଟିକୁ ମଧ୍ୟ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି। ଏବେ ସେହି ନିୟମରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ କେମିତି ଅଧିକରୁ ଅଧିକ ମହିଳାମାନେ ଏହି ଯୋଜନା ଅଧୀନରେ ସାମିଲ ହୋଇପାରିବେ, ତା ସହିତ କୌଣସି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ଯେମିତି ବଞ୍ଚିତ ନ ହେବେ, ସେଥିପାଇଁ ସରକାରଙ୍କ ତରଫରୁ ପ୍ରୟାସ କରାଯାଉଛି ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍ତି। ଠିକ୍ ଅଛି, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କୁ ଏହି ଅପଡେଟ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।